ଅଭିବାବୁ, କଫି।
କଫି? ହଁ, କଫି ନେଇକି ଆସିଛ। ପାରୁଛ ଯଦି ସେଥିରେ ଟିକେ ବିଷ ମିଶେଇ ଦିଅ, ତାପରେ ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ।
ଅଭିବାବୁ, ତମେ ଏମିତି କାହିଁ କହୁଛ କହିଲ? ଆରେ, ଏମିତି ବାପା ମାଙ୍କ କଥା ଧରିବା ଠିକ କଥା ନୁହଁ। ସେ ଯାହା ବି କହୁଛନ୍ତି।
ତମରି ପାଇଁ ଏସବୁ ପ୍ରୋବ୍ଲେମ ହେଉଛି। କ'ଣ ପାଇଁ ତୁମେ ସବୁବେଳେ ବଡ଼ ବଡ଼ କଥା କହିକି ଆଗକୁ ଚାଲି ଆସୁଛ? ହଁ, ସେମାନଙ୍କୁ ଏତେ ଟଙ୍କା ଦେଇଦେବା ବୋଲି କ'ଣ ପାଇଁ କହିଲ? ଆମେ ଏତେ ଟଙ୍କା ଏବେ ଆଣିବା କୋଉଠୁ? ମତେ ତ ଏ କଥା ଭାବିକି ଚିଡ଼ା ଲାଗୁଛି। ଆଉ ତମେ ଭୁଲ କରୁଛ, ଘର ଲୋକ ସେଥିପାଇଁ ମୋତେ କଥା ଶୁଣାଉଛନ୍ତି। ଡିସ୍ଗଷ୍ଟିଂ।
I am sorry ଅଭିବାବୁ, କିନ୍ତୁ ତମକୁ କ'ଣ ସତରେ ଲାଗୁଛି ଭୁଲ ମୋର? ଆଉ ଯଦି ଭୁଲ ମୋର ଥିଲା, ତାହେଲେ ତମେ ଗୋଟେ ବହୁତ ବଡ଼ ଭୁଲ କରିବାକୁ ଯାଉଛ ଅଭିବାବୁ। ସତକୁ ଆଖି ଆଗରେ ଦେଖିକି ନ ଦେଖିପାରିବା, ସେଇଟା ହେଲା ବହୁତ ବଡ଼ ଭୁଲ। ନିଜ ପରିବାରକୁ ସମର୍ଥନ କରିବା ଭଲ, କିନ୍ତୁ ତା ପାଇଁ ଭୁଲ କ'ଣ ଠିକ୍ କ'ଣ ତାକୁ ଭୁଲିଯିବା, ସେଇଟା ହେଲା ବହୁତ ବଡ଼ ଭୁଲ। ଏଇଟା ସତ, ତମର ଏବେ ଚାକିରି ନାହିଁ, କିନ୍ତୁ ତମେ ନିଜକୁ କାହିଁକି ଦୋଷ ଦଉଛ? କାହିଁକି ଏ ଭୁଲ କରୁଛ କହିଲ? ଦେଖ, ପ୍ଲିଜ୍ ଏମିତି କରନି, ସବୁ କିଛି ଠିକ୍ ହେଇଯିବ। ଦେଖ, ତମେ ତମ କର୍ତ୍ତବ୍ୟ ଠିକ୍ ସେ କର, ଆଉ ବାକି ଫଳ ଭଗବାନ ତମକୁ ଠିକ୍ ଟାଇମ୍ରେ ଦେବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।